ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାରାଷ୍ଟ୍ର, ପଞ୍ଜାବ, କେରଳ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ ବଢୁଛି ସଂକ୍ରମଣ। ଓଡ଼ିଶାରେ କରୋନା ସ୍ଥିତି ଭଲ ଥିଲେ ବି ପ୍ରତିଦିନ ଏସବୁ ରାଜ୍ୟରୁ ଓଡ଼ିଶାକୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଟ୍ରେନ୍ ଯୋଗେ ଫେରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶାକୁ ଆସୁଥିବା ଯାତ୍ରୀଙ୍କ ଉପରେ କଟକଣା ଲଗାଇଛନ୍ତି। ଓଡ଼ିଶାକୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। 72 ଘଣ୍ଟା ଭିତରେ ଏହି ରିପୋର୍ଟ ହୋଇଥିବା ଆବଶ୍ୟକ। ସେହିପରି ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଭାରତୀୟ ରେଳ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। ଛତିଶଗଡ଼ ସୀମାରେ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଏପ୍ରିଲ 10ରୁ 30 ଯାଏ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବନ୍ଦ ରହିବ ଯାତ୍ରୀ ପରିବହନ। ଛତିଶଗଡ଼ରେ କରୋନା ସଂକ୍ରମଣ ବଢୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୀମାବର୍ତ୍ତୀ ଜିଲ୍ଲାପାଳଙ୍କୁ କଡ଼ାକଡ଼ି ଭାବେ ଏ ନିର୍ଦ୍ଦେଶକୁ ଲାଗୁ କରିବାକୁ କୁହାଯାଇଛି। ରାଜ୍ୟର ସବୁ ସୀମାରେ ରହିବ ଚେକପଏଣ୍ଟ, କଡ଼ାକଡ଼ି କରାଯିବ ଯାଞ୍ଚ। ଏନେଇ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହାଛଡ଼ା ଏପ୍ରିଲ 10ରୁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ସମସ୍ତ ପ୍ରକାର ଟ୍ରେନ୍ ଚଳାଚଳ ବାତିଲ କରିବାକୁ ରେଳବାଇ ବୋର୍ଡକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଛତିଶଗଡ଼ ଓଡ଼ିଶା ମଧ୍ୟରେ ପୂର୍ବତଟ ରେଳବାଇର 18 ଯୋଡ଼ା ଟ୍ରେନ୍ ଚଳାଚଳ କରୁଛି। ରେଳବାଇ ବୋର୍ଡ ଅଧ୍ୟକ୍ଷ ସୁନୀତ ଶର୍ମାଙ୍କୁ ଚିଠି ଲେଖି ବାହାର ରାଜ୍ୟରୁ ଆସୁଥିବା ଟ୍ରେନ୍ ଲୋକମାନଙ୍କୁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। 72 ଘଣ୍ଟାର ଆରଟିପିସିଆର ଟେଷ୍ଟ ନେଗେଟିଭ୍ ରିପୋର୍ଟ କିମ୍ବା 2 ଡୋଜ୍ ଟିକାର ସାର୍ଟିଫିକେଟ୍ ନଥିଲେ 7 ଦିନିଆ ଗୃହ ପୃଥକବାସ ବାଧ୍ୟତାମୂଳକ କରାଯାଇଛି। ସଂକ୍ରମଣର ମୁକାବିଲା ପାଇଁ ରାଜ୍ୟର 16ଟି ଜିଲ୍ଲାରେ ଖୋଲିବ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କ୍ଲଷ୍ଟର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର।
ରାଜ୍ୟ ସରକାର ଇତିମଧ୍ୟରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାକୁ ଯେଉଁମାନେ ବାହାରୁ ଆସିବେ, ଛତିଶଗଡ଼ ନୁହେଁ ସବୁ ଷ୍ଟେଟ୍ରୁ ଯେଉଁମାନେ ଆସିବେ, ସେମାନେ ଆଇଦର 2ଟା ଡୋଜ୍ ଭ୍ୟାକ୍ସିନ୍ ନେଇସାରିଥିବେ, ନେଇକି ସାର୍ଟିଫିକେଟ୍ଟା ପ୍ରଡ୍ୟୁସ୍ କରିବେ, ଅଥବା ସେମାନେ ତାଙ୍କର ଓଡ଼ିଶାରେ ପ୍ରବେଶ କରିବାର 72 ଘଣ୍ଟା ଭିତରେ, ଆଗରୁ ଅତି ବେଶୀରେ 72 ଘଣ୍ଟା ଭିତରେ ସେମାନେ RTPCR negative test report ତାଙ୍କ ପାଖରେ ଥିବ। ଆଉ ଯଦି ଧରନ୍ତୁ ଜଣେ ଲୋକ ଯାହା ପାଖରେ ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ନଥିବ ହେବାର, ଅତି ଗରିବ ଲୋକଟି ହେଇଥିବ, ତା ଘରେ ସେମିତି ସୁବିଧା ନଥିବ, ସେ କ୍ଷେତ୍ରରେ ଆଜି ଜିଲ୍ଲାପାଳମାନଙ୍କୁ, ବଡ଼ ଡିଷ୍ଟ୍ରିକ୍ଟର ପର୍ଟିକୁଲାରଲି ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାହେଇଛି ଯେ ସେମାନେ ଇମିଡ଼ିଏଟଲି କ୍ଲଷ୍ଟର TMC ଆଉ ଦରକାର ପଡ଼ିଲେ ଟେମ୍ପୋରାରୀ ଆମ ଯେଉଁ TMC କରାହେଇଥିଲା ସେଇଭଳି ଆଉ ଥରେ ଆକ୍ଟିଭେଟ୍ କରିବେ।
ଛତିଶଗଡ଼ ସୀମାରେ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଏପ୍ରିଲ 10ରୁ 30 ଯାଏ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବନ୍ଦ ରହିବ ଯାତ୍ରୀ ପରିବହନ। ଛତିଶଗଡ଼ରେ କରୋନା ସଂକ୍ରମଣ ବଢୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୀମାବର୍ତ୍ତୀ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ନିର୍ଦ୍ଦେଶ କଡ଼ାକଡ଼ି ଭାବେ ଲାଗୁ କରିବାକୁ କୁହାଯାଇଛି। ରାଜ୍ୟର ସବୁ ସୀମାରେ ଚେକପଏଣ୍ଟ ରହିବ, ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯିବ। କଳାହାଣ୍ଡିରୁ ମଧ୍ୟ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ପରିବହନ ବନ୍ଦ ରହିବ। ଜିଲ୍ଲା ସୀମାନ୍ତରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଜିଲ୍ଲାର ବ୍ୟବସାୟୀମାନେ ଛତିଶଗଡ଼ ଉପରେ ନିର୍ଭର କରିଥାନ୍ତି, ତାକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନିଆଯାଇଛି। ଏନେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ରଙ୍କ ନିକଟକୁ। ଅଂଶୁମାନ, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି ସୀମାନ୍ତ ଜିଲ୍ଲାମାନଙ୍କରେ ଏବଂ ଛତିଶଗଡ଼ ମଧ୍ୟରେ ଯାତ୍ରୀ ପରିବହନକୁ ମଧ୍ୟ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି, ୟାକୁ ନେଇକି ଆପଣଙ୍କୁ ରିଆକ୍ସନ କଣ କେମିତି ମିଳୁଛି, ପ୍ରତିକ୍ରିୟା କଣ ରଖୁଛନ୍ତି ବ୍ୟବସାୟୀମାନେ?
ଦେଖନ୍ତୁ ବନ୍ଦିତା, ଏଇଟା ଗୋଟେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଉ ଯାହା କାଲି ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି କି ଆସନ୍ତାକାଲିଠାରୁ ଓଡ଼ିଶାରୁ ଛତିଶଗଡ଼କୁ ପରିବହନ ସେବା ବନ୍ଦ ରହିବ। ତ ୟାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆଉ ଯେହେତୁ ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲାର ଯେଉଁ ଶେଷ ସୀମା ରହିଛି, ମାତ୍ର 4 କିଲୋମିଟର ଦୂର ରହିଛି ଛତିଶଗଡ଼। ତେବେ କଳାହାଣ୍ଡି ଜିଲ୍ଲାର ବିଶେଷ କରି ବ୍ୟବସାୟୀମାନେ ଛତିଶଗଡ଼ ଉପରେ ନିର୍ଭର କରିଥାନ୍ତି। ତାଙ୍କର ପ୍ରତ୍ୟେକ ଜିନିଷ ଉପରେ ସେମାନେ ଛତିଶଗଡ଼ ମାର୍କେଟିଂ କରନ୍ତି। ଆଉ ଯଦି କହିବା କି କଳାହାଣ୍ଡିର ଲୋକମାନେ ମଧ୍ୟ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଥାନ୍ତି। ତେବେ ୟାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ରହିଛନ୍ତି ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତା ରହିଛନ୍ତି। ତ ୟାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି, ଆମେ ସିଧାସଳଖ କଥା ହେବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18। ଆଜ୍ଞା, କ'ଣ କହିବେ, କେତେ ପ୍ରଭାବିତ ହେବେ ଆପଣମାନେ?
ପ୍ରଭାବିତ ତ ନିଶ୍ଚୟ ହେବା, କାରଣ ଛତିଶଗଡ଼ର ରାୟପୁର ଉପରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ୟବସାୟୀ ମାନେ ନିର୍ଭର କରନ୍ତି। ଶହ ଶହ ବର୍ଷ ଧରି ରାୟପୁର ସହିତ ଆମର ବ୍ୟବସାୟ ଜଡ଼ିତ ଏବଂ ଯେତେ ବସ୍ ଚାଲୁଛି, ଆପଣ ଜପାଟଣାର ହଉ, ଗୋଲାମୁଣ୍ଡାର ହଉ, ଯେତେ ସୀମାନ୍ତ ଅଞ୍ଚଳ ହଉ, ଭବାନୀପାଟଣାର ହଉ, ଯେତେ ବସ୍ ଚାଲୁଛି, ସେଥିରେ ପ୍ରାୟ 70ରୁ 80 ଭାଗ ବ୍ୟବସାୟୀ କେବଳ ତାମାନେ ଛତିଶଗଡ଼ ଯାଇଥାନ୍ତି। ଏବେ ଛତିଶଗଡ଼ ଯେହେତୁ ଦ୍ୱିତୀୟ ଲହର କରୋନାରେ ଆକ୍ରାନ୍ତ ହୋଇଛି, ତାର ପ୍ରଭାବ ଆମର ଓଡ଼ିଶାରେ ସୀମାନ୍ତବର୍ତ୍ତୀ ଅଞ୍ଚଳ, ତାପରେ ବ୍ୟବସାୟୀମାନେ ମଧ୍ୟ ବହୁତ ଗୁଡ଼ାଏ ଆକ୍ରାନ୍ତ ହେଲେଣି। ଏପରି ସ୍ଥଳେ ରାୟପୁରରୁ ଛତିଶଗଡ଼ରୁ ବସ୍ ସେବା, ପରିବହନ ସେବା ଯେଉଁ ବନ୍ଦ କରିବା ପାଇଁ ସରକାର ଯେଉଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବରେ। ଆଜ୍ଞା, କେତେ ପ୍ରଭାବିତ ହେବେ କଳାହାଣ୍ଡିର ଆଦିବାସୀ? କେତେ ପ୍ରଭାବିତ ଭାବୁଛନ୍ତି ଲୋକ?
ବହୁତ ପ୍ରଭାବିତ ହେବେ। ଯଦି ଟ୍ରାନ୍ସପୋର୍ଟେସନ୍ ବନ୍ଦ ହେଇଯିବ, ତାହେଲେ ବ୍ୟବସାୟୀମାନେ ବହୁତ ପ୍ରଭାବିତ ହେବେ। ଆମେ ସରକାରକୁ ଅନୁରୋଧ କରୁଛୁ, ଟ୍ରାନ୍ସପୋର୍ଟେସନଟା ଖୋଲାଯାଉ।
ନିଶ୍ଚିତ ଭାବରେ। ଆଜ୍ଞା, ପ୍ରତିକ୍ରିୟା ଆସୁଛି କି ବ୍ୟବସାୟୀମାନେ ପ୍ରଭାବିତ ହେବେ, କିନ୍ତୁ ଜୀବନ ସୁରକ୍ଷା
ପ୍ରଭାବିତ ସମସ୍ତେ ହେବେ, କିନ୍ତୁ କଳାହାଣ୍ଡିରେ ଏବେ ପର୍ଯ୍ୟନ୍ତ ସଂକ୍ରମଣ ବହୁତ କମ୍ ଅଛି। ଯଦି ଆମେ ଏବେରୁ ପଦକ୍ଷେପ ନେବୁ କଳାହାଣ୍ଡିକୁ ସୁରକ୍ଷିତ ରଖିବା ପାଇଁ, ତାହେଲେ ଆମକୁ କଡ଼ାକଡ଼ି ପଦକ୍ଷେପ ନେବାକୁ ପଡ଼ିବ। ଆମେ ଯଦି ପଦକ୍ଷେପ ନେଇକରି ଆମେ ଆମର ନିଜ ସୁରକ୍ଷା ବିଷୟରେ ଚିନ୍ତା କରିବୁ, ତାହେଲେ ସରକାରଙ୍କ ପଦକ୍ଷେପଟା ସ୍ୱାଗତ ଯୋଗ୍ୟ। ଆଉ ମୁଁ ତ କହିବି, କଳାହାଣ୍ଡିକୁ ଆମେ ଯେତେ ଚହଳ ପହଳ ଯେ ବେଶୀ ହେବ, ସେତେ ସଂକ୍ରମଣ ବଢ଼ିବ। ଚହଳ ପହଳ।
ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ ୟାକୁ ନେଇ?
ନିହାତି ଭାବରେ ଭଲ ପ୍ରତିକ୍ରିୟା ଏଇଟା। ଆଉ ନିହାତି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ପ୍ରଶାସନର ଗାଇଡ଼ଲାଇନ୍ ସବୁ ମାନିକି ରହିବା କଥା। ଆଉ ଛତିଶଗଡ଼ ବର୍ଡର ସିଲ୍ ହେଇଛି, ନୋ ଡାଉଟ୍ ଆମର କ୍ଷତି ତ ବେଶୀ ହେବ, କିନ୍ତୁ ଜୀବନ ତ ପ୍ରଥମ, ଜୀବନକୁ ବଞ୍ଚେଇ ରଖିବା ଆମର ଦରକାର ନିହାତି। ସେଥିପାଇଁ ନିହାତି ପ୍ରଶାସନର ସବୁ ଗାଇଡ଼ଲାଇନ୍ ମାନିକିରି ଆମେ ରହିବା କଥା।
ତ ବନ୍ଦିତା, ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, କିଛି ମିଶ୍ରିତ ପ୍ରତିକ୍ରିୟା ଆମକୁ ହସ୍ତଗତ ହେଇଛି। ତ ନିଶ୍ଚିତ ଭାବରେ ଯେଉଁ ଛତିଶଗଡ଼କୁ ବନ୍ଦ ହେଇଛି ପରିବହନ ସେବା, ୟାକୁ ନେଇ ବ୍ୟବସାୟୀମାନେ ତାକୁ ସ୍ୱାଗତ କରିଛନ୍ତି। ଯେହେତୁ ସେମାନେ ପ୍ରକାଶ କରିଛନ୍ତି କି ଜୀବନ ସୁରକ୍ଷା ପ୍ରଥମେ, ତାପରେ ହେଉଛି ଜୀବିକା। ତ ୟାକୁ ନେଇ ନିଶ୍ଚିତ ଭାବରେ ସମସ୍ତ ମହଲରୁ ମାନେ ମିଶ୍ରିତ ପ୍ରକ୍ରିୟା ମଧ୍ୟ ପ୍ରକାଶ ପାଇଛି। ବନ୍ଦିତା।
ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଗୋଟେ ମିଶ୍ର ପ୍ରତିକ୍ରିୟା ସମସ୍ତଙ୍କ ମନରେ ସୃଷ୍ଟି କରିଛି ଏବଂ ଜୀବନ ଜୀବିକା ମଧ୍ୟରେ ଜୀବନକୁ ପ୍ରାଧାନ୍ୟ ଦିଆଯାଇଛି। ପରବର୍ତ୍ତୀ ସମୟରେ ଜୀବିକା କଥା ଚିନ୍ତା କରାଯିବ, କିନ୍ତୁ ବର୍ତ୍ତମାନ ପାଇଁ ଶନିବାରରୁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯାତ୍ରୀ ପରିବହନକୁ ବନ୍ଦ କରାଯାଇଛି। ଏପ୍ରିଲ 10ରୁ 30 ଯାଏ ଏମିତି ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି ଟିଟିଲାଗଡ଼ବାସୀଙ୍କର। ଆଜି ଲୋକାର୍ପଣ ହେବ ପଶ୍ଚିମ ଓଡ଼ିଶାର ଦୀର୍ଘତମ ରେଳ ଓଭରବ୍ରିଜ୍। ଆଉ ଏହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଯୋଗେ ଏହାକୁ ଲୋକାର୍ପିତ କରିବେ, ଯାହାକୁ ନେଇ ଟିଟିଲାଗଡ଼ ସହରରେ ଏକ ଉତ୍ସାହର ମାହୋଲ ଦେଖାଦେଇଛି। 71 କୋଟି 76 ଲକ୍ଷ ବ୍ୟୟ ମଞ୍ଜୁରୀରେ ନିର୍ମିତ ଏହି ରେଲୱେ ଓଭରବ୍ରିଜ୍ରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଭାଗିଦାରୀ ଅର୍ଥ ବ୍ୟୟବରାଦ ହୋଇଛି। ଆଜି ପଶ୍ଚିମ ଓଡ଼ିଶାର ଦୀର୍ଘତମ ରେଳ ଓଭରବ୍ରିଜ୍ର ଲୋକାର୍ପଣ ହେବାକୁ ଯାଉଛି। ଏହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଯୋଗେ ଏହାର ଲୋକାର୍ପଣ କରିବେ। ଏନେଇକି ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମରଣା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, ଉତ୍କଣ୍ଠା କେମିତି ବର୍ତ୍ତମାନ, ଯେହେତୁ ଦୀର୍ଘ ବର୍ଷର ଅପେକ୍ଷାର ସେମାନଙ୍କର ଅନ୍ତ ହେବାକୁ ଯାଉଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ଟିଟଲାଗଡ଼ ସହରକୁ ପୁରା ଦୁଇ ଭାଗରେ ବିଭକ୍ତ କରୁଥିଲା। ଗୋଟିଏ ପଟେ ଆପଣଙ୍କର ଡିଏଭି କଲେଜ ରହୁଥିଲା, ଅନ୍ୟପଟେ ଆପଣଙ୍କର ଟିଟଲାଗଡ଼ର ପୁରାପୁରି ସହର ରହୁଥିଲା। ୟା ସହିତ ଜାତୀୟ ରାଜପଥ ଯେହେତୁ ଯାଇଥିଲା, ସବୁବେଳେ ସେ ରାସ୍ତା ଦେଇ ଯିବା ଆସିବା କରିବାର ଗାଡି ମଟର ସଂଖ୍ୟା ଅନେକ ଥିଲା। ୟା ସହିତ ଟିଟଲାଗଡ଼ ଗୋଟେ ଯେହେତୁ ରେଲୱେ ଜଙ୍କସନ, ଶତାଧିକ ଟ୍ରେନ ଗୋଟିଏ ଦିନରେ ଯାଏ ଏବଂ ପ୍ରତ୍ୟେକ ଦିନ ଯଦି ଆମେ କହିବା, ହିସାବ କରିବା, 10ରୁ 15 ମିନିଟ ଫାଟକ ପଡି ରହେ। ୟା ଦ୍ୱାରା ଅନେକ ଯନ୍ତ୍ରଣା, ଅନେକ ଜୀବନ ଯାଇସାରିଛି ଏବଂ ଦୀର୍ଘ ବର୍ଷର ଗୋଟେ ଲଢେଇ କହିଲେ ଭୁଲ ହବ ନାହିଁ ବା ସଂଗ୍ରାମ କହିଲେ ଭୁଲ ହବ ନାହିଁ, ତାର ଆଜି ଅନ୍ତ ଘଟିବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ସନ୍ଧ୍ୟା 5ଟାରେ ଏହାକୁ ଉଦ୍ଘାଟନ କରିବେ। ଉଦ୍ଘାଟନୀ ସମାରୋହରେ ସ୍ଥାନୀୟ ବିଧାୟକ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ରହିବେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ମଧ୍ୟ ରହିବେ, ସୂଚନା ରହିଛି। ୟା ସହିତ ଯେହେତୁ ଏଇଟା ଏତେ ବଡ ଉତ୍କଣ୍ଠା, ନିଶ୍ଚିତ ଭାବରେ ଲୋକଙ୍କର ସମାଗମ ହବ, କିନ୍ତୁ ୟାକୁ ଆଭଏଡ କରିବା ପାଇଁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ୟାକୁ ଉଦ୍ଘାଟନ କରୁଛନ୍ତି ଏବଂ ଲୋକାର୍ପଣ ପାଇଁ ଅପରପକ୍ଷରେ ଯଦି ଦେଖିବା, ରାଜନୈତିକ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହେଲାଣି। ରାଜ୍ୟ ସରକାରଙ୍କର ମଧ୍ୟ ଆର୍ଥିକ ବ୍ୟୟବରାଦ ରହିଛି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ବ୍ୟୟବରାଦ ରହିଛି। ଏଠି ବିଜେଡି ଏବଂ ବିଜେପି ପକ୍ଷରୁ ମଧ୍ୟ ଗୋଟେ ପ୍ରକାରର ଶ୍ରେୟ ନେବାର ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। ବନ୍ଦିତା।
ବିଲକୁଲ, ନିଶ୍ଚିତ ଭାବରେ ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ ଦେଖିବାକୁ ଗଲେ ଟିକେ ବାଦ ବିବାଦ ଉପୁଜିବା ସ୍ୱାଭାବିକ ଏବଂ ଅନ୍ୟପକ୍ଷରେ ଯେହେତୁ ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ଓଡ଼ିଶାର ଦୀର୍ଘତମ ରେଳ ଓଭରବ୍ରିଜ ନେଇକି ଲୋକାର୍ପଣ କରାଯିବାର ଆଜି କାର୍ଯ୍ୟକ୍ରମ ରହିଛି, ସେ ନେଇକି ବେଶ ଉତ୍ସୁକତା ସହ ଅପେକ୍ଷା କରିଛନ୍ତି ବଲାଙ୍ଗୀରବାସୀ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।